ଆନନ୍ଦ, ମହାଆନନ୍ଦରେ ଗର୍ଭ ମୋର ଶାନ୍ତ କରିବି।
ଭାଇ। ଲକ୍ଷ୍ମଣ।
ଭାଇ, କିଏ କହେ ଖାଇବି ଖାଇବି? କଣ ତୁ ତାର ଭିତରେ ହସ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ କେବଳ ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିଏ କେଉଁଠାରେ ଆସିଲେ ମଧ୍ୟ ଏକାବର ହୋଇବ ନିଧନ।
ଇଏ ଏକାବାରେ ହୋଇବ ନିଧନରେ ମାନବ। ଆଗେ କୁହରେ ମାନବ, କେହୁ ସାହସେ ବସି ଏ ବନ ଗର୍ଭେ ସଙ୍ଗେ ଧରି ରମଣୀ। ଆହା, କି ସୁନ୍ଦର, କେତେ ମନୋହର! ବହୁଦିନ ଉପବାସ ମୁହିଁ ଅନ୍ତର ମୋହର ଆରେ ଗଳି ଯାଉଛି। ଆସ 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 ମାନବ।
ଲକ୍ଷ୍ମଣ।
ପ୍ରଭୁ।
ମୋର ମନ ହୁଏ।
ପ୍ରଭୁ, କୁବେରଙ୍କ ଅଭିଶାପ ଫଳରେ ଏଇ ସୁଧର୍ମା।
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ୟା ଶରୀର ନାହିଁ କିଛି ଜ୍ଞାନ। ଦେଖିଲେ ସେ ନରଦେହ ଭାବେ ଆଶ୍ୱାସିତ ହଉ। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ନାହିଁ ପ୍ରିୟେ। ଆସୁଛି ରାକ୍ଷସ, ଆସୁଛି ରାକ୍ଷସ, କରୁଣ ସୁନ୍ଦର ମହାର ଏକା ଭଳି ହୋଇବ ନିଧନ।
ଆରେ ମୁଁ ଖାଇବି, ମନ ଭରି ଖାଇବି। ଆନନ୍ଦ, ମହାଆନନ୍ଦ, ମହାଆନନ୍ଦରେ ଧିନକିଟି ଧିନକିଟି ତାକିଟି ତାକିଟି ତାକିଟି।
ରାକ୍ଷସ, ଆଉ ପରବର୍ତ୍ତୀ ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଳିକ ମନୁଷ୍ୟ ବେଗି ଶୁଣ।
ଲକ୍ଷ୍ମଣ, ଆରେ ତୁ ତ ପିଲା ଲୋକଟା, ଆଉ ତୋ ଦେବ ମତେ ସାରେ ଶିବ ମତେ। ଆଉ ତୁମେ
ମୁଁ ମଧ୍ୟ ମୋର ଏଇ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ସାଗର ମଧ୍ୟକୁ।
କାନ୍ଦଉଛ ନାରୀ? ଅତି ବିକଳରେ କାନ୍ଦିଲେ ବି କେହି ରକ୍ଷା କରିପାରିବେ ନାହିଁ। ନ କାନ୍ଦିବ କିପରି? ଏ ଦୁଇ ଜଣକୁ ଦେଖିଲେ ବା କିଏ ବା ନ କାନ୍ଦିବ? ସୁନ୍ଦର, ଅତି ସୁନ୍ଦର, ଆନନ୍ଦ, ମହା ଆନନ୍ଦ, ମହାନନ୍ଦରେ ଧେନା କେଟେ ଧେନା କେଟେ ଧେନା କେଟେ ତାକେଟେ ତାକେଟେ ତାକେଟେ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ। ଦୟାକରି ମୋ ସ୍ୱାମୀ ଓ ସୁମତିକୁ ତୁମେ ଛାଡ଼ିଦିଅ, ନଚେତ୍ ଏ କ୍ଷଣି ମତେ ତୁମେ ଭକ୍ଷଣ କର।
ପୁଣି କାନ୍ଦିଲ? ହଁ।
ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ ତୁମେ?
ହଁ ପ୍ରଭୁ, ମୁଁ ଅଧମ ଦିନେ କୁବେରକୁ କଟୁ କଥା କହି ଅଟହାସ୍ୟ କରିଥିଲି। ଏଣୁ ଧନପତି କୁବେର କ୍ରୋଧରେ ଜର୍ଜିତ ହୋଇ ଦେଲେ ମୋତେ ଅଭିଶାପ।
ତାପରେ କଣ ହେଲା ଗନ୍ଧର୍ବ?
ସେଇଦିନ ଠାରୁ ପଡ଼ି ରହିଛି ପ୍ରଭୁ ଏହି ନିଘଞ୍ଚ ଅରଣ୍ୟରେ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଯାଏ ମୁଁ ଦୌଡ଼ି ଦୌଡ଼ି। ସ୍ୱୟଂ ପରବ୍ରହ୍ମ କହିଥିଲେ, ଯେବେ ତୁ ଦେଖିବୁ କୋଦଣ୍ଡ ଧାରଣ ରାମ ରାମ, ଶାପରୁ ମୁକ୍ତି ହୋଇବ ତୋହର। ପ୍ରଭୁ, ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ? ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ।
ହେ ପ୍ରଭୁ,
ତୁମ ପରି ଦୁଷ୍ଟ ମାନଙ୍କୁ ସଂହାର କରିବା ପାଇଁ ମୋର ଏଇ ରାମ ଅବତାର।